ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଏଠି ଚାଲିଛି ପାନିଆ ସଫା ଚାଲିଛି, କାହିଁକିନା ପାନିଆ ଗୁଡ଼ା ବହୁତ ମଳି ହେଇଗଲାଣି, ତାକୁ ସଫା କରିଦେଉଛି। ପିୟୁଷ ତାର ଖେଳୁଛି। ସବୁ ପାନିଆ ଗୁଡ଼ା ସଫା କରିଦେଲି। ବହୁତ ଅସନା ହେଇଥିଲା। ଏଠି କ୍ଷୀର ଫୁଟେଇକି ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପ୍ରସାଦ ଆସିଛି ହନୁମାନ ମନ୍ଦିରରୁ। ବହୁତ ଦିନ ପରେ ପ୍ରସାଦ ଆସିଛି। ଆଜି ଗୁରୁବାର, ପ୍ରସାଦ ଖିଆ ହେବ। ସାଙ୍ଗମାନେ, ଆସିଛି କଦଳୀ ପତ୍ର ନେବା ପାଇଁ, କାହିଁକିନା ପ୍ରସାଦ ଖିଆ ହେବ, କଦଳୀ ପତ୍ରରେ ହିଁ ଖିଆ ହେବ। ପ୍ରସାଦ କଦଳୀ ପତ୍ର ନ ଖାଇଲେ ଶାନ୍ତି ଲାଗିବନି। ନେଇ ଆସିଲି ସାଙ୍ଗମାନେ କଦଳୀ ପତ୍ର। ଏବେ ପତ୍ର ଧୋଇଦେବା। ପ୍ରସାଦ ଯେଉଁ କଦଳୀ ପତ୍ର ଖାଇବାର ଯେଉଁ ଶାନ୍ତି, ଲେଟ୍ରେ ଖାଇଲେ ଜମା ବି ଶାନ୍ତି ଲାଗିବନି। ସେଥିପାଇଁ କଦଳୀ ପତ୍ର ନେଇ ଆସିଲି। ଖରା ହେଉଛି ପୁରା ବହୁତ ଜୋରସେ, ପୁରା ତଳକୁ ଯାଇ ଆସିଲା ବେଳକୁ ପୁରା ଝାଳ ହେଇଯାଉଛି ଦେହ ପୁରା। ଆଜି ସାଙ୍ଗମାନେ ମୋର ରୋଷେଇ ନାହିଁ, କାହିଁକିନା ଆଜି ପ୍ରସାଦ ଆସିଯାଇଛି, ସେଥିପାଇଁ ରୋଷେଇ ଆଜି ନାହିଁ। ସବୁଦିନ ତ ରୋଷେଇ ହେଉଛି, ଘରେ ଖିଆ ହେଉଛି। ଆଜି ବି ଗୁରୁବାର ଥିଲା, ସେଥିପାଇଁ ହଜବେଣ୍ଡ ବି ଘରେ ଅଛନ୍ତି। ଆଉ ଦେଖିଲେ ହଜବେଣ୍ଡ ତ ଘରେ ଅଛନ୍ତି। ବହୁତ ଇଚ୍ଛା ଥିଲା ମୋର ପ୍ରସାଦ ଖାଇବା ପାଇଁ। ବହୁତ ଦିନରୁ କହିଲେଣି ଯେ ପ୍ରସାଦ ଆଣ ଖାଇବା, ଆଉ ସେଥିପାଇଁ ଆଜି ଭଲ ବାର ବି ଥିଲା, ସେଥିପାଇଁ ହଜବେଣ୍ଡଙ୍କୁ କହିଲେ, ହଜବେଣ୍ଡ ଯାଇ ଆଣିଲେ ହନୁମାନ ମନ୍ଦିରରୁ ପ୍ରସାଦ। ଆଜି ଖିଆ ହେବ ପ୍ରସାଦ। ଆଉ ମୋର ତ ପ୍ରସାଦ ବହୁତ ପସନ୍ଦ। ଯେଉଁଠି ମାନେ ପୂଜା ପର୍ବ ଯାହା ବି ହେଲେ ଯେଉଁ ପ୍ରସାଦ ମାନେ ହୁଏ, ମୋତେ ବହୁତ ଶାନ୍ତି ଲାଗେ ଖାଇବା ପାଇଁ। ଆଉ ଆଜି ପ୍ରସାଦ ଆସିଛି, ପୁରା ମୁଁ ବହୁତ ଖୁସି। ଆଜି ରୋଷେଇ ନାହିଁ, ପୁରା ଛୁଟି ଆଜି ରୋଷେଇ। ଖାଲି ଲଞ୍ଚ ଟାଇମ୍ଟା ନାହିଁ, କିନ୍ତୁ ରାତିରେ ରୋଷେଇ ହେବ। ଆଉ ଟିକେ ପରେ ଖାଇବା। ଏବେ ବାଢ଼ି ଦେଉଛି ସବୁ ପ୍ରସାଦ କଦଳୀ ପତ୍ରରେ। ସେମାନେ ସବୁ ପ୍ୟାକିଂ କରି ଦେଇ ଦେଇଛନ୍ତି ସବୁ ପତ୍ରରେ। ଏ ହେଉଛି ମିକ୍ସ ଭେଜ୍।
ଚଡ଼ି।
ଇଏ ହେଉଛି ଭଜା। ଆଉ କ୍ଷୀରିଟା ବି ଦେଇଛନ୍ତି, କ୍ଷୀରିଟା ଖାଇସାରିଲା ପରେ ଖିଆ ହେବ। ଆଉ ଡାଲମାଟା ଖାଲି ଉଜାଡ଼ିବି। ଡାଲମା ଏବେ ଦେଇଦେଲି ଅନ୍ନରେ। ଆଉ ଗୋଟେ ଅନ୍ନ ଅଛି, ଆଉ କ୍ଷୀରିଟା ଅଛି। ଏପଟରେ ହଜବେଣ୍ଡଙ୍କର ବି ବାଢ଼ି ଦେଇଛି, ତାଙ୍କର ବି ବଢ଼ା ହେଇଯାଇଛି ଖାଇବା। ଏବେ ଖାଇବା ଷ୍ଟାର୍ଟ କରିବା। ହଜବେଣ୍ଡ ଏବେ ଖାଇବା ଷ୍ଟାର୍ଟ କଲେ, ଏବେ ଖାଇବା।
ରୋଷେଇ କଲେ ପ୍ରସାଦ ଟାଇପ୍ର ଲାଗିବନି। ଯାହା ହେଲେ ମନ୍ଦିରର ରୋଷେଇଟା ପୁରା ଅଲଗା ପ୍ରକାର, ଘର ରୋଷେଇଟା ଯାହା ହେଲେ ଅଲଗା ପ୍ରକାର। ଭଲ ଲାଗୁଛି ନାଇଁ ପୁରା ପ୍ରସାଦ?
ହଁ।
ପିୟୁଷକୁ ଆଗେ ଖୁଆଇଦେଲି। ପିୟୁଷ ତାର ଖାଇକି ଶୋଇପଡ଼ିଲା, କାହିଁକିନା ପିୟୁଷ ଶୀଘ୍ର ଖାଇବ, ତାର ଶୋଇବା ଟାଇମ୍ 1:30 2ଟା ଭିତରେ ସେ ଶୋଇବ, ସେଥିପାଇଁ ତାକୁ ଆଗେ ଖୁଆଇଦେଲି। ଇଏ ହେଉଛି ଆମ୍ବ ଖଟା। ଭଜା ଗୋଟେ କରିଛନ୍ତି, ଭେଣ୍ଡି ଆଳୁ ମିକ୍ସ ଭଜା ଗୋଟେ। ସାଙ୍ଗମାନେ, ପୁରା ସବୁ ପତ୍ର ପୋଛାପୋଛି ହେଇଗଲା, ଏବେ କ୍ଷୀରି ଖାଇବା। ପୁରା ପେଟ ଫୁଲ୍ ହେଇଗଲା। ଯେତିକି ଖାଇବା ଥିଲା ପୁରା ଖାଇ ଦେଇକିନା ଲାଗୁଛି ଯେ ପୁରା ଅଧିକ ଖାଇଲା ଟାଇପ୍ର, କାହିଁକିନା ପ୍ରସାଦ ଯଦି ଯେତିକି କମ୍ ଖାଆନ୍ତୁ ବା ବେଶୀ ଖାଆନ୍ତୁ, ଅଳ୍ପ ଖାଇଲେ ବି ପେଟ ପୁରିଯାଏ। ନା ପ୍ରସାଦ ଗୋଟେ ଏମିତିଆ ଜିନିଷ, ଆପଣ ଯଦି ଏତିକି ଖାଇବେ ପୁରା ପେଟ ପୁରିଲା ଟାଇପ୍ର ଲାଗିବ। ମାନେ ଠାକୁରଙ୍କ ପ୍ରସାଦ ପୁରା ଅଲଗା ଟାଇପ୍ର। ହଜବେଣ୍ଡ ଖାଉଛନ୍ତି, ମୋର ଖାଇବା ପୁରା ସରିଗଲା। ହଜବେଣ୍ଡ ଖାଇପାରୁନାହାନ୍ତି, ଧୀରେ ଧୀରେ ଖାଉଛନ୍ତି, କାହିଁକିନା ପ୍ରସାଦ ଯେତିକି ଥିଲା ମୋତେ ଲାଗୁଛି ଗୋଟେ ମିଲ୍ 2 ଜଣ ଖାଇବେ ନାଇଁ, ସେଇ ଟାଇପ୍ର ଥିଲା ପ୍ରସାଦଟା ପୁରା। ସବୁଥିରୁ ଥିଲା ଅଧିକା ଅଧିକା।
ଖଟା ଖାଇଲନି?
ହଁ, ଖଟା ଖାଇ ଦେଇଛି, ସବୁ ଖାଇ ଦେଇଛି।
କଣ ଜାଣ?
ହଜବେଣ୍ଡ ଶୋଇକି ଉଠିକି ବସିଛନ୍ତି ଏବେ ଛାତ ଉପରେ ଆସିକି। ଆଉ ଯାହା ଶୋଇଥାନ୍ତେ।
କଣ ହେଲା?
ପିୟୁଷ ତ ଶୋଇଦେଲାନି, ହଇରାଣ କଲା।
ଆକାଶରେ କଣ ଦେଖୁଛ? ଆଁ? ଆକାଶରେ କଣ ଦେଖୁଛ? ଆଚ୍ଛା, ବାଦଲ ନାଇଁ, କଳା ବାଦଲ। ଓହୋ।
ସେ ସେଇଆକୁ ଅନେଇଛି ପିୟୁଷ, ମାନେ କ'ଣ ଦେଖାଯାଉଛି କଳା କଳା। ପିୟୁଷ ତାର ଖେଳୁଛି ତାଙ୍କ ଡାଡ଼ିଙ୍କ ପାଖରେ। ସନ୍ଧ୍ୟା ହେଇଗଲା। ପିୟୁଷ ତାର ଏବେ ତାର ସବୁ ଡ୍ରେସ୍ ପଟା ସବୁ ଓହ୍ଲେଇ ଦେଇଛି, କାହିଁକିନା ଏତେ ଗରମ ବହୁତ ଜୋର ହେଉଛି, ସେଥିପାଇଁ ସେ ଡ୍ରେସ୍ ପଟା ଓହ୍ଲେଇ ଦେଇଛି। ତାକୁ କ୍ୟାମେରା ଆଗକୁ ଆଣୁନୁ ମୁଁ। ସେ ତାର ଖେଳୁଛି, ଖେଳରେ ବ୍ୟସ୍ତ ପୁରା ଅଛି। ହଜବେଣ୍ଡ ଦୋସା ନେଇ ଆସିଛନ୍ତି ମାର୍କେଟରୁ। ଗୋଟେ ହେଉଛି ମସଲା ବାଲା, ଗୋଟେ ପ୍ଲେନ୍ ବାଲା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।